ଯୁଆଡ଼େ ଚାହିଁବ ଖାଲି ସବୁଜିମା, ତା ସାଙ୍ଗକୁ ରଙ୍ଗ ବେରଙ୍ଗର ଫୁଲର ସମ୍ଭାର। ପାଣିକୁଣ୍ଡରେ ଫୁଟିଛି ପଦ୍ମ, କଇଁ ଫୁଲ, ମାଟିରେ ଝୁଲୁଛି ଗେଣ୍ଡୁ, ଡାଲିଆ, ସେବତୀ, ସୂର୍ଯ୍ୟମୁଖୀ, ଗୋଲାପ। ଆହୁରି ଆକର୍ଷିତ କରୁଛି ବିଭିନ୍ନ ବିଦେଶୀ ଫୁଲର ସୌନ୍ଦର୍ଯ୍ୟ। କେଉଁଠି ଗଛଙ୍କ ମେଳରେ ହାତୀ, ବାଘ, ହରିଣ, ଠେକୁଆଙ୍କ ଚିତ୍ର ଜୀବନ୍ତ ମନେ ହେଉଛି। ଆଉ କେଉଁଠି କାନ୍ଥରେ ଟେରାକୋଟା କାମ ସାଙ୍ଗକୁ ମହାପୁରୁଷଙ୍କ ଚିତ୍ର ଏହାର ଶୋଭା ବଢ଼ାଉଛି। ଦେଖିଲେ ଆଖି ଲାଖିଯାଏ, ମନେହୁଏ ଏହା ଏକ ପାର୍କ। କିନ୍ତୁ ଏହା ହେଉଛି ସୁନ୍ଦରଗଡ଼ ଜିଲ୍ଲାର କୁତ୍ରା ସରକାରୀ ଉଚ୍ଚ ବିଦ୍ୟାଳୟ। ସ୍କୁଲର ଏପରି ସୌନ୍ଦର୍ଯ୍ୟକରଣ ପ୍ରକୃତିପ୍ରେମୀ ଶିକ୍ଷକ ବିଭୀଷଣ ବାରିକ ଓ ସବୁଜ ବାହିନୀର 10 ବର୍ଷର ସାଧନାର ଫଳ। ଏହି ବିଦ୍ୟାଳୟର ସ୍ୱତନ୍ତ୍ର ପରିଚୟ ହେଉଛି ସବୁଜ ବଳୟ। ଅଭିଭାବକ ହୁଅନ୍ତୁ ଅବା କୌଣସି ସରକାରୀ ଅଧିକାରୀ, ସ୍କୁଲକୁ ଆସିଲେ ପରିବେଶର ସୌନ୍ଦର୍ଯ୍ୟ ଉପଭୋଗ କରିଥାନ୍ତି। ରାସ୍ତାରେ ଗଲାବେଳେ ଲୋକେ ମଧ୍ୟ ଘଡ଼ିଏ ଛିଡ଼ା ହୋଇଯାଉଛନ୍ତି। ସ୍କୁଲର ଫଟୋ ଉଠାଇବା ସହ ସେଲ୍ଫି ନେଉଛନ୍ତି।
ମୁଁ ଏଠି ଯୋଗ ଦେଲା ପରେ 2000 ମସିହାରେ ପ୍ରଥମ କରି ସବୁଜ ବାହିନୀ ଗଠନ କରିଥିଲି ଏବଂ ଏଥିରେ ମୋର ଉଦ୍ଦେଶ୍ୟ ଥିଲା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କିଭଳି ଭାବରେ ପରିବେଶ ସୁରକ୍ଷା, ବୃକ୍ଷରୋପଣ, ବିଦ୍ୟାଳୟକୁ ପରିଷ୍କାର ପରିଚ୍ଛନ୍ନତା ରଖିବା, ଏହି ଲକ୍ଷ୍ୟ ନେଇକରି ୟାକୁ ଗଠନ କରାଯାଇଥିଲା। ଏବଂ ଏ ସବୁଜ ବାହିନୀ ପ୍ରୟାସରେ 10 ବର୍ଷ ଭିତରେ ସରକାରୀ ଉଚ୍ଚ ବିଦ୍ୟାଳୟ କୁତରାର ଚତୁଃପାର୍ଶ୍ୱକୁ ଏକ ସୁନ୍ଦର ପୁଷ୍ପ ବଗିଚାରେ ପରିଣତ କରାଯାଇପାରିଛି। ତା ସହିତ ଛାତ୍ରଛାତ୍ରୀମାନଙ୍କୁ ଶୈଶବରୁ ତାଙ୍କୁ ପରିବେଶ ସୁରକ୍ଷା, ବୃକ୍ଷରୋପଣ, ଗୋଟି କଲମୀ, ଗଛର ଯତ୍ନ କିପରି ନିଆଯାଏ, ତାକୁ ଦୈନନ୍ଦିନ ଜୀବନରେ ତାକୁ ତାଲିମ ଦିଆଯାଏ।
1965 ମସିହାରେ ସମାଜସେବୀ ସ୍ୱର୍ଗତ ବନୱାରୀଲାଲ ଅଗ୍ରୱାଲ, ବ୍ରଜମୋହନ କିଷାନ, ମାୟାଧର ବେହେରାଙ୍କ ମିଳିତ ଉଦ୍ୟମରେ ଗଢ଼ି ଉଠିଥିଲା ଏହି ବିଦ୍ୟାଳୟ। ବର୍ତ୍ତମାନ 700ରୁ ଅଧିକ ଛାତ୍ରଛାତ୍ରୀ ପଢ଼ୁଛନ୍ତି ଏହି ଶିକ୍ଷାନୁଷ୍ଠାନରେ। ପିଲାଙ୍କୁ ପାଠପଢ଼ା ସହ ପରିବେଶ ସୁରକ୍ଷା ଦିଗରେ ସଚେତନ କରିବା ପାଇଁ 2000 ମସିହାରେ ପ୍ରକୃତିପ୍ରେମୀ ଶିକ୍ଷକ ବିଭୀଷଣ ବାରିକଙ୍କ ଉଦ୍ୟମରେ ବିଦ୍ୟାଳୟରେ ଗଢ଼ା ହେଲା ସବୁଜ ବାହିନୀ ବା ଇକୋ କ୍ଲବ। ଯେଉଁ ମାଟିରେ ଦିନେ ଗଛ ଉଠୁନଥିଲା, ସେ ମାଟି ଏବେ ରତ୍ନଗର୍ଭା। 1 ଏକର ପରିମିତ ସେଦିନର ଟାଙ୍ଗରା ଭୂଇଁରେ ଏବେ 200ରୁ ଅଧିକ ପ୍ରକାରର ଫୁଲ ଓ ଫଳ ଗଛ ରହିଛି। ବଗିଚାରେ ଫଳିଛି ଅମୃତଭଣ୍ଡା, କଖାରୁ, ବାଇଗଣ, ବିଲାତି, ମୂଳା, ଝୁଡ଼ାଙ୍ଗ, କଞ୍ଚାଲଙ୍କା, କଦଳୀ ଆଦି ପନିପରିବା। ତା ସାଙ୍ଗକୁ ରହିଛି ଆମ୍ବ, ପଣସ, ଲେମ୍ବୁ, ଲିଚୁ, ସେପଟା, ସେଓ ପ୍ରଭୃତି ଫଳ ଗଛ ସହ ବିଭିନ୍ନ ଔଷଧୀୟ ଗଛ। 2000ରୁ ଅଧିକ ଫୁଲକୁଣ୍ଡ ଭିତରେ ଭଳିକି ଭଳି ସୁନ୍ଦର ଫୁଲ ଗଛ। ବିଦ୍ୟାଳୟର ଇକୋ କ୍ଲବ ମାଧ୍ୟମରେ ପିଲାମାନେ ବୃକ୍ଷରୋପଣ ଓ ତାର ସୁରକ୍ଷା ସାଙ୍ଗକୁ ଗୋଟି କଲମ ଶିକ୍ଷା ପାଇଥାନ୍ତି। ପିଲାଙ୍କ ଭିତରେ ପରିବେଶ ସୁରକ୍ଷା ତଥା ଗଛର ଯତ୍ନ ଉପରେ ତାଲିମ ଦିଆଯାଏ। ପୂର୍ବତନ ପ୍ରଧାନ ଶିକ୍ଷକ ଦୀନମଣି ବାରିକଙ୍କ ପ୍ରେରଣା ମଧ୍ୟ ଏ ଦିଗରେ କମ୍ ନୁହେଁ।
ଏହି କାର୍ଯ୍ୟରେ ମୋର ସମସ୍ତ ବରେଣ୍ୟ ପ୍ରଧାନ ଶିକ୍ଷକଗଣ, ମୋ ଅନୁଷ୍ଠାନର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ କର୍ମଚାରୀ, ମୋ ଅନୁଷ୍ଠାନର ସବୁଜ ବାହିନୀର ସମସ୍ତ ସଦସ୍ୟ, ପୁରାତନ ଛାତ୍ରଛାତ୍ରୀ ସମସ୍ତେ ମୋତେ ଅକୁଣ୍ଠିତ ସହଯୋଗ କରିଛନ୍ତି। ସମସ୍ତଙ୍କର ସମ୍ମିଳିତ ଉଦ୍ୟମରେ ଆଜି ଏ ସରକାରୀ ଉଚ୍ଚ ବିଦ୍ୟାଳୟ କୁତରାଟି ଏକ ଭବ୍ୟ ସୁନ୍ଦର ପୁଷ୍ପ ବଗିଚାର ରୂପ ନେଇଛି। ସେଥିପାଇଁ ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି ଏବଂ ଆଗାମୀ ଦିନରେ ଏ ବିଦ୍ୟାଳୟ ଆହୁରି ପରିବେଶ ସୁରକ୍ଷା ଦିଗରେ କେମିତି ଆଖିଦୃଶିଆ କାମ କରି ସମସ୍ତଙ୍କୁ ପ୍ରେରିତ କରିପାରିବ, ସେ ଦିଗରେ ଆମେ ନିଶ୍ଚିତ ଭାବରେ ପ୍ରଚେଷ୍ଟା କରିଛୁ ଏବଂ ଏ ପ୍ରଚେଷ୍ଟା ଆଗାମୀ ଦିନରେ ମଧ୍ୟ ଆମର ପ୍ରୟାସ ଜାରି ରହିବ।
ଏହି ବିଦ୍ୟାଳୟକୁ 2020 ମସିହାରେ ଜାତୀୟ ଗ୍ରୀନ୍ ସ୍କୁଲ ପୁରସ୍କାର, ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର ସାଙ୍ଗକୁ ତିନିଥର ପ୍ରକୃତି ମିତ୍ର ପୁରସ୍କାର ମିଳିଛି। ସବୁଜ ବାହିନୀ ଛାତ୍ରୀ ପାୟଲ ବାରିକ ରାଜ୍ୟସ୍ତରରେ କୃତିତ୍ୱ ହାସଲ କରିଥିବା ବେଳେ ଶିକ୍ଷକ ବିଭୀଷଣ ବାରିକଙ୍କ ପରିବେଶ ସନ୍ଦର୍ଭ ପ୍ରଥମ ସ୍ଥାନ ପାଇଥିଲା। ବିଦ୍ୟାଳୟର ସବୁଜିମା ଛାତ୍ରଛାତ୍ରୀଙ୍କୁ ଏହି ସରକାରୀ ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ଆକର୍ଷିତ କରୁଛି। କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।